ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ଭିତରେ କ୍ରିକେଟ ମ୍ୟାଚ୍, ନିଜ ନିଜ ଭିତରେ ଭାଇଚାରା ବଢାଇବା ପାଇଁ ଲଢେଇ। କଣାସ ବ୍ଲକ ଦୋକନ୍ଦା ମିଳନ ପଡ଼ିଆରେ ହୋଇଛି ଏହି ନିଆରା ମ୍ୟାଚର ଆୟୋଜନ। ତହସିଲ କାର୍ଯ୍ୟାଳୟ, କଣାସ ବ୍ଲକ କାର୍ଯ୍ୟାଳୟ, କଣାସ ଓ ଗଡ଼ିଶାଗୋଦା ଥାନା କର୍ମଚାରୀ ଏବଂ ମେଗା ପାନୀୟ ଜଳ ପ୍ରକଳ୍ପ କର୍ମଚାରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଛି ଏହି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍। ତେବେ କଣାସ ତହସିଲ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ତହସିଲ କାର୍ଯ୍ୟାଳୟ କର୍ମଚାରୀମାନେ ପ୍ରଥମେ ବ୍ୟାଟିଂ କରି 6 ଓଭର ଖେଳି 63 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ ବ୍ଲକ କର୍ମଚାରୀମାନେ 6 ଓଭର ଖେଳି 42 ରନ୍ କରି ପରାସ୍ତ ହୋଇଥିଲେ। ତହସିଲ କାର୍ଯ୍ୟାଳୟର ଆକାଶ ନାୟକ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିବା ବେଳେ ବ୍ଲକ କାର୍ଯ୍ୟାଳୟ ଗଣେଶ ପ୍ରଧାନ ମ୍ୟାନ୍ ଅଫ୍ the series ବିବେଚିତ ହୋଇଥିଲେ। ତେବେ ପୁରସ୍କାର ବିତରଣ ଉତ୍ସବରେ ତହସିଲଦାର ହିମାଂଶୁ ଶେଖର ଗିରି, କଣାସ ଥାନା ଆଇଆଇସି ପ୍ରମୋଦ କୁମାର ଝୁଜୁରାଙ୍ଗ ସିଂ, ଗଡ଼ିଶାଗୋଦା ଥାନା ଆଇଆଇସି ଦୁର୍ଗାଚରଣ ମହାପାତ୍ର, ମେଘା ପାନୀୟ ଜଳ ପ୍ରକଳ୍ପ କର୍ମଚାରୀ ବ୍ରହ୍ମାନନ୍ଦ ରେଡ୍ଡି ଯୋଗଦେଇ ଚାମ୍ପିୟନ ଦଳକୁ ଚାମ୍ପିୟନ ଟ୍ରଫି ଓ ରନର୍ସ ଅପ୍ ଦଳକୁ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିଥିଲେ।
ଜିବିପିଆର ଆମର ମେଗା ପ୍ରୋଜେକ୍ଟର ଆମର ବ୍ରାଞ୍ଚ ହେଡ୍ ଯିଏ ଅଛନ୍ତି, ତାଙ୍କର ସହାୟତାରେ ସେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଆୟୋଜନ କରିଥିଲେ। ସେଥିରେ ଆମର ତହସିଲ ଟିମ୍, ବ୍ଲକ ଟିମ୍, ପୋଲିସ ପ୍ରଶାସନ ଟିମ୍ ଏବଂ ଜିବିପିଆର ସ୍ୱତନ୍ତ୍ର ତାଙ୍କର ଏକ ଟିମ୍ ମିଶିଥିଲେ, ଭାଗ ନେଇଥିଲେ। ତାଙ୍କ ମଧ୍ୟରୁ ଆମେ ଜିବିପିଆର ଟିମ୍ ସହିତ ବିଜୟ ଲାଭ କରିଥିଲୁ।
ମୁଁ ବହୁତ ଖୁସି ଅଛି। ମେଗା ପ୍ରୋଜେକ୍ଟ ତରଫରୁ ଆଜିର ଯୋଉ ଫ୍ରେଣ୍ଡଲି କ୍ରିକେଟ ମ୍ୟାଚ ଆରମ୍ଭ ମାନେ ପ୍ରାୟୋଜନ କରାଯାଇଛି, ସେଥିରେ ଆମର 10 ଟିମ୍, ବ୍ଲକ ଟିମ୍ ଆଉ ମେଗା ପ୍ରୋଜେକ୍ଟ ଟିମ୍, ଆମର ପୋଲିସ ଟିମ୍ ସବୁ ଭାଗ ନେଇଛନ୍ତି। ତାଙ୍କ ଭିତରେ 6 6 ଓଭର ମ୍ୟାଚ ଚାଲିଛି। ମୁଁ ଆଶା କରୁଛି ଆଗକୁ ମଧ୍ୟ ଏଇଭଳିଆ ଫ୍ରେଣ୍ଡଲି ମ୍ୟାଚ ରହୁ।
ମୋ ନାଁ ହେଉଛି ବୀରେନ୍ଦ୍ର କୁମାର ମଲ୍ଲିକ, ଜିବିପିଆର କମ୍ପାନୀର ମୁଁ ଡେପୁଟି ମ୍ୟାନେଜର।
କଣ କହିବେ, ଆଜି ଗୋଟେ ହଠାତ୍ ଆପଣ କଣ ଉଦ୍ଦେଶ୍ୟ ରହିଛି ଏବଂ ସମାଜକୁ କଣ ବାର୍ତ୍ତା ଦଉଛନ୍ତି ଆପଣ?
ସମାଜକୁ ଆମେ ଏଠି 5 ବର୍ଷ ହେଲାଣି କରି ଆସୁଛୁ, ମେଗା ପ୍ରୋଜେକ୍ଟ କରି ଆସୁଛୁ। ତେଣୁ ଆମ ମନ ଭିତରେ ଗୋଟେ ଆଶା ହେଲା, ଭାଇଚାରା ବନେଇ ରଖିବା ପାଇଁ ଆମେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ସେଇ ସହଯୋଗଟାକୁ ଅଳ୍ପ କିଛି ଲୋକଙ୍କ ମଧ୍ୟରେ ସମ୍ପର୍କ ରହୁଛି। ତେଣୁ ସମସ୍ତଙ୍କ ସହିତ ସମ୍ପର୍କ ରଖିବା ପାଇଁ ଆମେ ଗୋଟେ ଭାଇଚାରା ବନେଇ ରଖିବା ପାଇଁ ଗୋଟେ ଆୟୋଜନ କରୁ।
ଗୋଟେ ଜିନିଷ ଅଞ୍ଚଳର ବିକାଶ ପାଇଁ ବା ଅଞ୍ଚଳରେ ଗୋଟେ ଶାନ୍ତିର ବାତାବରଣ ପାଇଁ। ସେଥିଯୋଗୁଁ ସମସ୍ତଙ୍କୁ ଧନ୍ୟବାଦ ଯେ ଏଭଳି ସବୁ ସ୍ତରରେ, ପଞ୍ଚାୟତରେ ହଉ ବା ଯୋଉଠି ହଉ, ଭିଲେଜ ସ୍ତରରେ ହଉ, ଏମିତି ସବୁ ଯଦି ଆମେ ଗୋଟେ ଗୋଟେ ଖେଳ କସରତ ଜିନିଷ ରଖିବା, ଲୋକମାନଙ୍କର ମନୋଭାବ ଖେଳରେ ରହିବ ଏବଂ ଶିକ୍ଷାରେ ରହିବ, ଆଧ୍ୟାତ୍ମିକ ମନୋଭାବ ବି ସୃଷ୍ଟି ହେବ।
କଣାସରୁ ସୁଜିତ ତ୍ରିପାଠୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।